ଚାମ୍ପିଅନ୍ସ ଟ୍ରଫି ଲଢେଇ ଆରମ୍ଭ। ଟିମ୍ ପାଇଁ ଶକ୍ତି ଘାତକ ଓପନର। ୮ ଟିମ୍ରୁ କାହା ଓପନର ଅଧିକ ବିପଦ? ଚାମ୍ପିଅନ୍ସ ଟ୍ରଫି 2025 19 ଫେବୃଆରୀ ଅର୍ଥାତ୍ ଆଜିଠାରୁ ଆରମ୍ଭ। ଫର୍ମ ପାଇଁ ୮ ଟିମ୍ ଚଳାଇଛନ୍ତି ଜୋରଦାର ପ୍ରୟାସ। ଦମଦାର ପରଫର୍ମାନ୍ସ ପାଇଁ ପ୍ରସ୍ତୁତ ସବୁ ପ୍ଲେୟର। ପାକିସ୍ତାନ ପିଚ୍ରେ ଖେଳାଯିବ ଚାମ୍ପିଅନ୍ସ ଟ୍ରଫି। ଏହି ମ୍ୟାଚ୍ରେ ବେଶ୍ ନଜରରେ ରହିବେ ଓପନର। ଏମାନେ ବିପକ୍ଷ ଟିମ୍ ପାଇଁ ଘାତକ ହୋଇପାରନ୍ତି ସାବ୍ୟସ୍ତ। ତେବେ ଚାମ୍ପିୟନ ଟ୍ରଫିରେ କେଉଁ ଟିମ୍ର ଓପନର ସବୁଠୁ ଘାତକ? ଲିଷ୍ଟରେ ରହିଛନ୍ତି ଅନେକ ଓପନର। ଏମାନେ ଟିମ୍ ପାଇଁ ପାଲଟିବେ ସଙ୍କଟମୋଚନ। ଆଫଗାନିସ୍ତାନର ଓପନର ରହମୁଲ୍ଲା ଗୁରବାଜ ଏବଂ ଇବ୍ରାହିମ୍ ଜାଦ୍ରାନ। ଏମାନେ ବିପକ୍ଷ ଟିମ୍ ପାଇଁ ପାଲଟି ପାରନ୍ତି ଅକଡ଼ର କାରଣ। ଉଭୟ ବାଂଲାଦେଶ ବିପକ୍ଷରେ 8 ଜୁଲାଇ 2023ରେ କରିଥିଲେ 256 ରନ୍, ଯାହା ଆଫଗାନିସ୍ତାନର ସବୁଠାରୁ ବଡ଼ ଭାଗିଦାରୀ ରହିଥିଲା। ଏହା ପଛକୁ ରହିଛି ଅଷ୍ଟ୍ରେଲିଆ। ସବୁ ଦୃଷ୍ଟିରୁ ଘାତକ ସାବ୍ୟସ୍ତ ହୋଇଥାଏ କଙ୍ଗାରୁ ଟିମ୍। କିନ୍ତୁ ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ଦୁର୍ବଳ ହୋଇଛି ଅଷ୍ଟ୍ରେଲିଆ। ଟିମ୍ରୁ ବାଦ୍ ପଡ଼ିଛନ୍ତି ଘାତକ ବୋଲର। ଟିମ୍ର ଓପନିଂ କରିପାରନ୍ତି ଜ୍ୟାକ୍ ଫ୍ରେଜର ମାର୍ଗର୍ଗ ଏବଂ ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍ ବିପକ୍ଷ ଦଳ ପାଇଁ ସମସ୍ୟାର କାରଣ ପାଲଟି ପାରନ୍ତି। ଇଂଲଣ୍ଡ ପାଇଁ ଫିଲ୍ ସଲ୍ଟ ଏବଂ ବେନ୍ ଡକେଟ୍ ଓପନିଂ କରିବେ। ଟିମ୍ ଇଣ୍ଡିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ମ୍ୟାଚ୍ ଯଦି ବି ହାରିଛି ଇଂଲଣ୍ଡ, କିନ୍ତୁ ଏହି ଓପନିଂ ଯୋଡ଼ି ଭଲ ଆରମ୍ଭ କରିଥିଲେ। ସେହିପରି ବାଂଲାଦେଶର ଓପନର ସୌମ୍ୟ ସରକାର ଏବଂ ତାନଜିଦ ହସାନ, ଏମାନେ ମଧ୍ୟ ଟିମ୍କୁ ଭଲ ଆରମ୍ଭ ଦେଇପାରନ୍ତି। ଏବେ ଆସିବା ଟିମ୍ ଇଣ୍ଡିଆ ପାଖକୁ। ଅନୁମାନ କରାଯାଉଛି ଯେ ଭାରତୀୟ ଦଳର ଓପନିଂ କରିପାରନ୍ତି ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍। ଏହି ଯୋଡ଼ି 24 ଜାନୁଆରୀ 2023ରେ ନ୍ୟୁଜିଲାଣ୍ଡ ବିପକ୍ଷରେ କରିଥିଲେ 212 ରନ୍, ଯାହା କୌଣସି ରେକର୍ଡଠାରୁ କମ୍ ନୁହେଁ। ଏମାନେ ବିପକ୍ଷ ଟିମ୍ ପାଇଁ ହୋଇପାରନ୍ତି ଘାତକ। ନ୍ୟୁଜିଲାଣ୍ଡ ପାଇଁ will young ଏବଂ ଡେଭନ୍ କନୱେ ଇନିଂସ ଓପନ କରିପାରନ୍ତି। ଏହି ଯୋଡ଼ି ବିପକ୍ଷ ଦଳ ପାଇଁ ଘାତକ ପ୍ରମାଣିତ ହୋଇପାରନ୍ତି। ତେବେ ଆୟୋଜକ ପାକିସ୍ତାନର ମ୍ୟାଚ୍ ଓପନିଂ କରିପାରନ୍ତି ବାବର ଆଜମ ଏବଂ ଫଖର ଜମାନ। ଏହି ଯୋଡ଼ି ଦୁଇଥର 150ରୁ ଅଧିକ ରନ୍ର ଭାଗିଦାରୀ କରିଛନ୍ତି। ଏହି ଯୋଡ଼ି ଥରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ୱିକେଟ୍ ପାଇଁ 184 ରନ୍ର ଅପରାଜିତ ଭାଗିଦାରୀ କରିଥିଲେ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ 168 ରନ୍ର ଭାଗିଦାରୀ କରିଥିଲେ। ରେକର୍ଡ ଅନୁଯାୟୀ ଏମାନେ ବିପକ୍ଷ ଟିମ୍ ପାଇଁ ଅକଡ଼ ହୋଇପାରନ୍ତି। ନିକଟରେ ତେମ୍ବା ବାଭୁମା ଏବଂ ଟୋନି ଡି ଜୋର୍ଜ ଦକ୍ଷିଣ ଆଫ୍ରିକା ପାଇଁ ଏକ ଚମତ୍କାର ଓପନିଂ ଭାଗିଦାରୀ କରିଛନ୍ତି, ଯେଉଁ କାରଣରୁ ସେମାନେ ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ରେ ବିପକ୍ଷ ଟିମ୍ର ବୋଲରଙ୍କୁ ଚକମା ଦେଇପାରନ୍ତି। Bureau report, Pramey News 7 Digital.